ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛୁ ଆପଣମାନେ ବି ନିଶ୍ଚୟ ଭଲ ଥିବେ। ତ ଆଜି ଆମେ ଇଭିନିଂରେ ଯିବା ଆଉ ଦେଖିବା କି ଇଭିନିଂରେ ଆମର ଏଠି ମନ୍ଦିରରେ ଦୀପ ଯଜ୍ଞ ହୁଏ, କେମିତି ହୁଏ କ'ଣ, ମୁଁ ସେଇଟା ସବୁ ଆପଣମାନଙ୍କୁ ଦେଖେଇବି। ତ ଏବେ ଘର କାମ ସାରିଦେବି, କାମ ସରିଲା ପରେ ଆମେ ମନ୍ଦିର ଯିବା। ମନ୍ଦିରରେ ଦେଖିବା ନିଶ୍ଚୟ ଦୀପ ଯଜ୍ଞ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆପଣମାନଙ୍କ ମନ ଛୁଇଁବ ନିଶ୍ଚୟ। କାର୍ତ୍ତିକ ମାସରେ ଧର୍ମ କରିବା ନିହାତି ଦରକାର, ଯେଉଁଟାକି ଶାଶୁ ମା କହୁଥିଲେ। ଯେହେତୁ ଆମେ ପରମ୍ପରା, ସଂସ୍କାର, ସଂସ୍କୃତି ଏସବୁ ନେଇକି ଚଳୁ, ତ ଏସବୁ ନିହାତି ରଖିବା ଦରକାର। କାରଣ ଆମେ ଯଦି ଏସବୁ ଛାଡ଼ିଦେବା, ଆମ ଛୁଆମାନେ କ'ଣ ରଖିବେ? କିଛି ବି ରଖିବେନି। ସେଥିପାଇଁ ତ ହଁ, ଏଇଟା ଲୁଗେଇ ଏଇପଟେ ଆଉ ଗୋଟେ ଏଇପଟେ ଥୁଅନ୍ତି। ଯିବା। ଏଇଠି ବସି ପଡ଼ିବା।
ଏଇଠି
ହୁଁ, ନାଇଁ, ଏଇଠି ହବନି।
ଉଠି ପଡ, ଉଠି ପଡ। ଝିଅ, ଟିକେ ଉଠି ପଡ।
ଏଇ ଦୁଷ୍ଟ,
ଏଇଠିକି ଯିବୁ ହାରି, ଏଇପଟେ ଏଇଠି ବସିଥା ମ, ହେଇଠି ବସିଥା, ହେଇଠି ଆମର
ସେ ଟିକେ ମୁହଁଟାକୁ ଦେଖେଇଦବ। ଯାଉନ ତମେ ଦି ଜଣ ସେଠି ବସ।
କାହାକୁ ନା କାହାକୁ ଲାଗିବେ। ହଁ, ସମସ୍ତଙ୍କୁ
ଉଠୁ ମନେଇ ଉଠୁ। କିଏ ଏଇଟା ଦେଖିଲ ତମେ? ଏଇଟା ମୁଁ ଭାବିଲି ତମ ସାନ ଭଉଣୀ ବୋଲି।
ହାଇ କରିଦେ ଟିକେ। ହେଠି ଦେଖନ୍ତୁ ଦେଇ। ଏଇଠି ହିରୋଇନ ଆମର। ଜାଣିଛି।
ଏଠି ଆମର ଦୀପ ଯଜ୍ଞ ଚାଲିଛି, ସମସ୍ତେ ଦୀପ ଯଜ୍ଞ ମାନେ କରୁଛନ୍ତି, ଦୀପ ଜାଳୁଛନ୍ତି। ମା ଏଠି ବସିଛନ୍ତି।
ତ ମନ୍ଦିର ଯାଇକି ଫେରିଲୁ। ମନ୍ଦିରରେ ବହୁତ ବଢ଼ିଆ ଲାଗିଲା, ମାନେ ଦୀପ ଯଜ୍ଞ ହେଲା ଯେଉଁଟାକି। ତ ମନ୍ଦିରରେ ଦୀପ ଜାଳିଲୁ, ଆମକୁ ଭଲ ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା, ମୋତେ ଭଲ ଲାଗେ। ମୋତେ ମନ୍ଦିର, ଠାକୁରଙ୍କ ଜାଗା ଏସବୁ ଯିବା ପାଇଁ ବହୁତ ଭଲ ଲାଗେ, କାରଣ ମୁଁ ଛୁଆବେଳୁ ହିଁ ପୂଜା ଏସବୁ ମାହୋଲରେ ଚଳି ଆସିଛି। କାରଣ ଆମ ଘରେ ମାନେ ମୁଁ ତ ଶୁଣିଛି 12 ମାସରେ 13 ପର୍ବ, କିନ୍ତୁ ଆମର ଗୋଟେ ମାସରେ, ସରି, ଗୋଟେ ମାସ ତ ଛାଡ଼ନ୍ତୁ, ସପ୍ତାହରେ ମୋ ବୋଉ ପୂଜା କରେ। ଶୁକ୍ରବାର ସନ୍ତୋଷୀ ମା, ଶନିବାର ମହାମାଇ, ଆଉ ସଣ୍ଡେ ଯେତେବେଳେ ଥାଏ, ମାନେ ଯେତେବେଳେ ସଣ୍ଡେରେ କ'ଣ ଗୋଟେ ମାନେ ପୂଜା କରେ ବି ବ୍ରତ, ସେଇଟା ମୁଁ ବୋଧେ କହିବିନି, ସେଇଟା ମାମୁଁ ଶ୍ୱଶୁରଙ୍କ ନାଁ, ସେଇଟା ବି ଯେତେବେଳେ ପଡ଼େ ସେଇଟା ସଣ୍ଡେରେ ପଡ଼େ। ପୁଣି ଗୁରୁବାର ଲକ୍ଷ୍ମୀଙ୍କର, ସେ 12 ମାସ ବି କରେ। ତା ପୂର୍ବରୁ ବୁଧବାର ବୁଧେଇ ସୁଧେଇ ଯେଉଁଟା ଆପଣମାନେ ଜାଣିଥିବେ। ତାପରେ ମଙ୍ଗଳବାର ମଙ୍ଗଳମା, ସୋମବାର ଶିବ ଠାକୁର, ପୁଣି ଚତୁର୍ଦ୍ଦଶୀ। କେତେ ପୂଜା ସେ କରେ, ମାନେ ମୁଣ୍ଡ ଖରାପ ହେଇଯିବ ଏତେ ପୂଜା କରେ। ପାଇଁ ଏତିକି ରହୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଆଜି ପାଇଁ ରହୁଛି ମୁଁ। କାଲି ଆପଣମାନଙ୍କୁ ପୁରା ମୋ ଶାଶୁଘର ଦେଖେଇବି, ଶାଶୁଘର କେମିତିଆ।